ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ସମ୍ପର୍କ କାହିଁକି ନିହାତି ଅପ୍ରିୟ? ଗରଳ ପିଇ ନୀଳକଣ୍ଠ, ଯେତେ ଅପମାନ ଅପବାଦ ଆଜି ସେ ରକ୍ତରେ। ଗଢ଼ିବି କିପରି, ଭାଙ୍ଗିବି କିପରି, ସମସ୍ତେ ନିଜର ଛଳନା ଭିତରେ। ନିରୁପାୟ ତଥାପି ଖୋଜୁଛି ସମ୍ପର୍କ, ବିଶ୍ୱାସ ଅବିଶ୍ୱାସର ଦୋଛକି
ଅରୁଆ ସୂତାର ଖିଅ ଖୋଜିବାର ଭୋକ ମେଣ୍ଟୁନି। ବାରମ୍ବାର ଝୁଣ୍ଟୁଛି, ଝୁଣ୍ଟି ପଡ଼ୁଛି, ଖଣ୍ଡିଆ ଖାବରା ହେଉଛି, ପୁଣି ଉଠୁଛି। ବିଶ୍ୱାସ ଅବିଶ୍ୱାସର ଦୋଛକି ମଧ୍ୟରେ ସମ୍ପର୍କକୁ ତଉଲ କରୁଛି, ଖୋଜୁଛି ବାରମ୍ବାର।
ସମ୍ପର୍କର ଭିତ୍ତିଭୂମି ବିଶ୍ୱାସ ଉପରେ ନିର୍ଭର। ନିଶ୍ୱାସ ଚାଲିଗଲେ ଜୀବନ ଶେଷ, ବିଶ୍ୱାସ ଚାଲିଗଲେ ସମ୍ପର୍କ ଶେଷ। ସମ୍ପର୍କ ଯୋଡ଼ିବା ବହୁତ ସହଜ ବନ୍ଧୁ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ସମ୍ପର୍କ ଶେଷ ହୋଇଯାଏ। ଅବିଶ୍ୱାସର ପାହାଡ଼ ଉପରେ ଠିଆ ହୋଇ ସମ୍ପର୍କକୁ ବଞ୍ଚେଇ ରଖିବା କଷ୍ଟକର। ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଏବଂ ପ୍ରକୃତ ବନ୍ଧୁ କେବେ ବି ବଦଳନ୍ତି ନାହିଁ। ଏ ସମ୍ପର୍କ ଦୀର୍ଘସ୍ଥାୟୀ। ତତ୍ତ୍ୱ ଅନୁସାରେ ଦୁଇଟି ସମାନ୍ତରାଳ ସରଳରେଖା କେବେ ଏକାଠି ହୋଇପାରନ୍ତି ନାହିଁ। ଏକାଠି ହେବାକୁ ହେଲେ ଗୋଟିଏ ସରଳରେଖାକୁ ବଙ୍କା ହେବାକୁ ପଡ଼େ। ସମ୍ପର୍କ ମଧ୍ୟ ସେହିପରି, ଉଭୟ ପକ୍ଷରୁ ଗୋଟିଏ ପକ୍ଷ ଟିକେ ନରମିବାକୁ ପଡ଼ିବ। ନରମିଲେ ସମ୍ପର୍କ ମଜବୁତ ହେବ। ଏଣୁ ବନ୍ଧୁ, କେବେ କାହାର ଅବିଶ୍ୱାସ ପାତ୍ର ହୁଅ ନାହିଁ। ସମ୍ପର୍କକୁ ମଜବୁତ କର। ସମ୍ପର୍କ ଭାଙ୍ଗିବା ଗଢ଼ିବା ତୁମ ଉପରେ ନିର୍ଭର। ଏଣୁ ନିଷ୍ପତ୍ତି ଆପଣଙ୍କର।